ଆଖି ପାଖରେ ମୋବାଇଲ ବ୍ୟବହାର କରୁଛନ୍ତି କି? ଜାଣିଛନ୍ତି କି ମୋବାଇଲର ଲାଇଟ୍ କେତେ ରହିବା ଆବଶ୍ୟକ? ଅଧିକ ବ୍ରାଇଟନେସ୍ ଆଖି ପାଇଁ ଭାରି ବିପଜ୍ଜନକ। ବ୍ରେନ୍ ପାଇଁ ବି ଭାରି ଡେଞ୍ଜର ମୋବାଇଲ ବ୍ରାଇଟନେସ୍। ଆଜିକାଲି ମୋବାଇଲ ସମସ୍ତେ ବ୍ୟବହାର କରୁଛନ୍ତି, ହେଲେ ମୋବାଇଲର ବ୍ରାଇଟନେସ୍ ଆଖି ପାଇଁ ବହୁତ ବିପଜ୍ଜନକ ସାବ୍ୟସ୍ତ ହେଉଛି। ମୋବାଇଲ ବ୍ୟବହାରର ସଠିକ୍ ସୂଚନା ପ୍ରାୟତଃ ଲୋକଙ୍କ ପାଖରେ ନଥାଏ। ତେଣୁ ସ୍ମାର୍ଟଫୋନ୍ର ଭୁଲ ବ୍ୟବହାର ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଆଖି, ଚର୍ମ ଆଉ ବ୍ରେନ୍ ଉପରେ ଏହା ଅତ୍ୟନ୍ତ ଭୟଙ୍କର ପ୍ରଭାବ ପକାଉଛି। ହେଲେ ମୋବାଇଲର ବ୍ରାଇଟନେସ୍ କେତେ ରହିଲେ ତାହା ଆଖି ପାଇଁ କୌଣସି ବିପଦ ସୃଷ୍ଟି କରିବ ନାହିଁ, ଆସନ୍ତୁ ଜାଣିବା। ଯଦି ଆପଣ ଘର ଭିତରେ ଅଛନ୍ତି, ତେବେ ମୋବାଇଲର ବ୍ରାଇଟନେସ୍ 30% ରହିବା ଉଚିତ। ଏଥିରେ ଆପଣଙ୍କ ଆଖି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ଯଦି ଆପଣ ବାହାରେ ଖରାରେ ଅଛନ୍ତି, ତେବେ ଆପଣଙ୍କୁ ଟିକେ ଅଧିକ ବ୍ରାଇଟନେସ୍ ଆବଶ୍ୟକ। ବାହାରକୁ ଗଲେ ମୋବାଇଲର ବ୍ରାଇଟନେସ୍ 50ରୁ 60% ରଖନ୍ତୁ, ଯାହା ଆଖି ପାଇଁ ଆଦୌ କ୍ଷତିକାରକ ନୁହେଁ। ନଚେତ୍ ମୋବାଇଲରେ ଏଡପ୍ଟିଭ୍ ବ୍ରାଇଟନେସ୍ ଅପସନ୍କୁ ଅନ୍ କରିଦିଅନ୍ତୁ, ଯାହା ବାହାରର ଆଲୋକ ଅନୁସାରେ ମୋବାଇଲ ଡିସପ୍ଲେକୁ ଆଡ଼ଜଷ୍ଟ କରିନେବ ଆଉ ଏହା ଆଖି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବାହାରକୁ ବାହାରିବା ସମୟରେ ଏଡପ୍ଟିଭ୍ ବ୍ରାଇଟନେସ୍ ଅନ୍ କରିଦେବା ନିହାତି ଜରୁରୀ, କାରଣ ବାହାରର କମ୍ ବେଶୀ ଆଲୋକ ସହିତ ମୋବାଇଲର ସ୍କ୍ରିନ୍ ଅଟୋମେଟିକ୍ ହୋଇଯିବ। ଅନେକ ଲୋକ କୁହନ୍ତି, ତାଙ୍କ ମୋବାଇଲର ସ୍କ୍ରିନ୍ ବ୍ରାଇଟନେସ୍ ମିଡିୟମ କିମ୍ବା ଟିକିଏ ଅଧିକ ରଖିବା ସହିତ ବେଶୀ ସମୟ ମୋବାଇଲକୁ ଚାହିଁଲେ ତାଙ୍କ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିଥାଏ ଆଉ ବେଳେବେଳେ ତାଙ୍କ ମୁଣ୍ଡ ମଧ୍ୟ ବୁଲାଇଥାଏ। ଏଥିରୁ ଜଣାପଡ଼ୁଛି ଆଖି ଆଉ ବ୍ରେନ୍ ପାଇଁ କେତେ ବିପଜ୍ଜନକ ମୋବାଇଲର ଅଧିକ ଆଲୋକ। ଏମିତି ଅନେକ ଉପାୟ ରହିଛି, ଯାହାଦ୍ୱାରା ଆପଣଙ୍କ ମୋବାଇଲରୁ ଆଖିକୁ ସୁରକ୍ଷା ଦେଇପାରିବେ। ମୋବାଇଲରେ ନାଇଟ୍ ମୋଡ୍, ବ୍ଲୁ ଫିଲ୍ଟର ଆଉ ବ୍ରାଇଟନେସ୍ କମ୍ ବେଶୀ କରିବାର ଅପସନ୍ ରହିଛି, ଯେଉଁଥିରେ କୌଣସି ବିପଦ ନାହିଁ। ନାଇଟ୍ ମୋଡ୍ର ବ୍ୟବହାର କରିବା ଦ୍ୱାରା ଫୋନ୍ ଏକ ନିର୍ଦ୍ଦିଷ୍ଟ ବ୍ରାଇଟନେସ୍ରେ ସେଟ୍ ହୋଇଯାଏ, ଯାହା ଆଖିରେ କୌଣସି ପ୍ରଭାବ ପକାଏ ନାହିଁ। ସେହିପରି ସ୍କ୍ରିନ୍ ବ୍ରାଇଟନେସ୍ ଫିଚର ଏବେ ସବୁ ମୋବାଇଲରେ ପ୍ରାୟ ଉପଲବ୍ଧ ରହିଛି, ଯାହା ଆମ ଶରୀର ପାଇଁ ଜମା ବିପଜ୍ଜନକ ନୁହେଁ। ଆଜିକାଲି ସ୍ମାର୍ଟଫୋନ୍ ବିନା ବଞ୍ଚିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଆଧୁନିକତାର ଗତି ସହିତ ତାଳ ମିଳାଇ ଜୀବନର ଗତି ବି ପ୍ରଖର ହେବାରେ ଲାଗିଛି। ହେଲେ ମୋବାଇଲକୁ ବିନା ସୂଚନାରେ ବ୍ୟବହାର କରିବା ଆପଣ ତଥା ଆପଣଙ୍କ ପରିବାର ପାଇଁ ବିପଦ ସୃଷ୍ଟି କରିପାରେ। Bureau report, Odisha Bhaskar.